ନେଇ ନାରା ଏଇଥିପାଇଁ ଯେ ଗତ 16 ତାରିଖ ଠାରୁ 13ଟି ଅମୂଲ୍ୟ ସମ୍ପଦ ଚାଲିଗଲା, ଅନେକ ଲୋକ ଆହତ ହେଲେ ଏବଂ ରାଜ୍ୟ ସରକାର ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତଳିଆ କର୍ମଚାରୀଙ୍କ ଉପରେ ଆକ୍ସନ୍ ନେଉଛନ୍ତି, ସୁପରିଟେଣ୍ଡେଣ୍ଟକୁ ଘଣ୍ଟ ଘୋଡ଼ାଉଛନ୍ତି, ସୁପରିଟେଣ୍ଡେଣ୍ଟକୁ ବଦଳି କଲେ, ପୁଣି ସେଇ ଏସ୍ସିବିରେ ରଖିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ସ୍ୱତନ୍ତ୍ର ଭାବେ ସୁପରିଟେଣ୍ଡେଣ୍ଟକୁ ସୁରକ୍ଷା ଦେଉଛି। ତେଣୁ କୌଣସି ସରକାର ପଦକ୍ଷେପ ନେଇପାରୁନାହାନ୍ତି। ଯେଉଁଥିପାଇଁ ଆମେ ବାର୍ତ୍ତା ଦେଇଛୁ ଯେ ୱିକ୍ ଚିଫ୍ ମିନିଷ୍ଟର, ଷ୍ଟ୍ରଙ୍ଗ୍ ହେଲ୍ଥ ମିନିଷ୍ଟର। ବୁଝୁଛନ୍ତି? କଳା ପୋଷାକ ପ୍ରତିବାଦର ସୂଚକ, କଳା ପୋଷାକ କଳା ଦିବସ। 16 ତାରିଖ ଥିଲା କଳା ଦିବସ। ଆଜି ବିରୋଧୀ ଦଳ କଳା ପୋଷାକ ପିନ୍ଧି ଆଜି ସୂଚଉଛି ସରକାରକୁ ଯେ ଇଏ ସରକାର ନିଦ ଏପର୍ଯ୍ୟନ୍ତ ଭାଙ୍ଗୁନି। ଅନ୍ତତଃ ପକ୍ଷେ ଆମେ ଏମିତି କଳା ପୋଷାକ ପିନ୍ଧିଲେ ସରକାର ନିଦ ଭାଙ୍ଗିବ। ଏଭଳି କ୍ୟାପସନ୍ ଏଇଥିପାଇଁ, ଓଡ଼ିଶା ଲୋକ ଯାହା କହୁଛନ୍ତି କ୍ୟାପସନ୍ ସେୟା ଲେଖା ହେଇଛି। ଓଡ଼ିଶା ଲୋକଙ୍କର ମତାମତ ହେଉଛି ଏଇଆ। ବର୍ତ୍ତମାନ
ମୁଖ୍ୟମନ୍ତ୍ରୀ ତ ସର୍ବେ ସର୍ବା, ଆପଣଙ୍କୁ ସେ ଦୁର୍ବଳ ଲାଗୁଛନ୍ତି?
ଦୁର୍ବଳ ଲାଗୁନାହାନ୍ତି, ପଦକ୍ଷେପ ନେଉନାହାନ୍ତି, ଦୁର୍ବଳ ନେବେନି କ'ଣ କରିବେ? ଯଦି 13ଟି ଅମୂଲ୍ୟ ସମ୍ପଦ ଚାଲିଗଲା, ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନେଲେନି, ତାଙ୍କୁ ଦୁର୍ବଳ କହିବୁନି ଆଉ ସବଳ କହିବୁ?
ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଶକ୍ତିଶାଳୀ?
ଶକ୍ତିଶାଳୀ ହବାରୁ ତ ତାଙ୍କୁ ଉଠେଇ ପାରୁନାହାନ୍ତି। ଶକ୍ତିଶାଳୀ ହବାରୁ ତ ତାଙ୍କୁ ଉଠେଇ ପାରୁନାହାନ୍ତି ନା। ଶକ୍ତିଶାଳୀ ସେ ଥବାରୁ ତାଙ୍କୁ ଉପରେ ବହିଷ୍କାର କରିପାରୁ ନାହାନ୍ତି। ମୁଁ ମନେ ପକାଇ ଦେବାକୁ ଚାହେଁ, ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଏକ ପ୍ରାଇଭେଟ ହସ୍ପିଟାଲରେ ଏଇଭଳି ଟ୍ରାଜେଡ଼ି ହେଇଥିଲା। ସେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ସାଙ୍ଗେ ସାଙ୍ଗେ ଅତନୁ ସବ୍ୟସାଚୀ ନାକି ଇସ୍ତଫା ଦେଇଥିଲେ, କର୍ତ୍ତୃପକ୍ଷଙ୍କୁ ମଧ୍ୟ ଗିରଫ କରାଯାଇଥିଲା। କାହିଁ? ଯେଉଁଥିପାଇଁ କୁହାହେଉଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଶକ୍ତିଶାଳୀ ଥିବାରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ହଲେଇ ପାରୁନାହାନ୍ତି। ଏଇଟା ହେଉଛି ବାସ୍ତବତା।